ହୋଇଯାଅ ସାବଧାନ। କେନ୍ଦ୍ର ସରକାର ଆଣିଲେ ନୂଆ ଆପ୍। ଆପଣଙ୍କ ଫୋନ୍ ଆଉ ହେବନି ଚୋରି। ଫେକ୍ କଲ୍ ଉପରେ ଚକ୍ଷୁର ନଜର। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆର ଏହି ଯୁଗରେ ଲୋକମାନେ ଯେତିକି ଲାଭ ଉଠାଉଛନ୍ତି, ସେତିକି କ୍ଷତିର ସମ୍ମୁଖୀନ ବି ହେଉଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ କାର୍ଯ୍ୟ ସୁବିଧା ତ ହୋଇଯାଏ, କିନ୍ତୁ ସାଇବର ଅପରାଧୀଙ୍କ ପାଇଁ ଠକାମି କରିବା ସହଜ ହୋଇଯାଏ। ଏସବୁକୁ ଦୃଷ୍ଟିରେ ରଖି ସାଇବର ଅପରାଧ ତଥା ଅପରାଧୀଙ୍କୁ ରୋକିବା ପାଇଁ ଭାରତ ସରକାର ଏକ ନୂତନ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି ଚକ୍ଷୁ। ଏହି ପ୍ଲାଟଫର୍ମରେ ଭାରତର ସମସ୍ତ ନାଗରିକ ସାଇବର ଠକେଇର ଅଭିଯୋଗ କରିପାରିବେ। ଯେଉଁମାନେ ବର୍ତ୍ତମାନ ସମୟରେ ବହୁ ପରିମାଣରେ ନିରୀହ ଲୋକଙ୍କୁ ଆର୍ଥିକ କ୍ଷତି ଘଟାଇଛନ୍ତି, ସେମାନଙ୍କ ଉପରେ ଲଗାମ ଲାଗିବ। ସରକାରଙ୍କ ଏହି ନୂତନ ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ମିଥ୍ୟା, ନକଲି, କୁତ୍ସିତ ତଥା ଠକ ବାର୍ତ୍ତାଗୁଡ଼ିକ ସୋସିଆଲ ମିଡିଆରେ ପ୍ରସାର ନ କରିବା। ଏହି ନୂତନ ଅନଲାଇନ୍ ପୋର୍ଟାଲ ଚକ୍ଷୁ ମାଧ୍ୟମରେ ଭାରତର ପ୍ରତ୍ୟେକ ବ୍ୟକ୍ତି କୌଣସି ପ୍ରକାରର ଅନଲାଇନ୍ ଠକେଇ କିମ୍ବା ଠକେଇ ପାଇଁ ଗ୍ରହଣ କରିଥିବା ବାର୍ତ୍ତା କିମ୍ବା ଫେକ୍ କଲ୍ ବିଷୟରେ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ସରକାର ସମସ୍ତ ଅଭିଯୋଗ ଉପରେ ତୀକ୍ଷ୍ଣ ନଜର ରଖିବେ ଏବଂ ଠକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଦ୍ୱାରା ଦେଶରେ ଅନଲାଇନ୍ ସ୍କାମ୍ ହ୍ରାସ ପାଇପାରିବ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି ଯେ ଏପରି ସୂଚନା ପାଇବା ପରେ ପ୍ଲାଟଫର୍ମ ପୁନଃ ଯାଞ୍ଚ ଆରମ୍ଭ କରିବ ଏବଂ ପୁନଃ ଯାଞ୍ଚ ବିଫଳ ହେବ, ଏହାପରେ କଲ୍ଟି କଟିଯିବ। ସରକାର ଅଜାଣତରେ କଟାଯାଇଥିବା ସଂଯୋଗର ରିପୋର୍ଟ କରିବା ପାଇଁ ଏକ ଅଭିଯୋଗ ସମାଧାନ ପ୍ଲାଟଫର୍ମ ମଧ୍ୟ ତିଆରି ହେବ, ଯାହାପରେ ଠକାମି ହୋଇଥିବା ଟଙ୍କା ମଧ୍ୟ ବ୍ୟକ୍ତିଙ୍କୁ ଫେରସ୍ତ କରାଯାଇପାରିବ। Bureau report, NNS Odia.